ଶିବସେନା ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ ଏକ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଗୁରୁବାର ତାଙ୍କୁ ମୁମ୍ବାଇର ଏକ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। କୋର୍ଟ ରାଉତଙ୍କୁ 15 ଦିନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ 25,000 ଟଙ୍କା ଜରିମାନା ଦେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ କ୍ଷତିପୂରଣ ରୂପେ ରାଉତଙ୍କଠାରୁ ଆଦାୟ କରାଯିବ। ବିଜେପି ନେତା କିରିଟ ସୋମାୟାଙ୍କ ପତ୍ନୀ ମେଧାଙ୍କ ତରଫରୁ ରାଉତଙ୍କ ବିରୋଧରେ ଏକ ମାନହାନି ମାମଲା ଦାୟର କରାଯାଇଥିଲା। ମେଧା ସୋମାୟା ରାଉତଙ୍କ ବିରୋଧରେ କେସ୍ କରିଥିଲେ। ଭାରତୀୟ ଦଣ୍ଡ ସଂହିତାର ଧାରା 500 ଅଧୀନରେ ରାଉତଙ୍କୁ ମାନହାନିର ଦୋଷୀ ସାବ୍ୟସ୍ତ କରାଯାଇଛି। ମେଧା ଅଭିଯୋଗ କରିଥିଲେ ଯେ ମୀରା ଭୟନ୍ଦରରେ ସର୍ବସାଧାରଣ ଶୌଚାଳୟ ନିର୍ମାଣରେ 100 କୋଟି ଟଙ୍କା ଦୁର୍ନୀତିରେ ସମ୍ପୃକ୍ତି ଥିବା ନେଇ ତାଙ୍କର ଏବଂ ତାଙ୍କ ସ୍ୱାମୀଙ୍କ ବିରୋଧରେ ରାଉତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଅପମାନଜନକ। ମେଧା କହିଥିଲେ ଯେ ଗଣମାଧ୍ୟମ ସାମ୍ନାରେ ରାଉତ ଦେଇଥିବା ବୟାନ ଅପମାନଜନକ। ସାଧାରଣ ଜନତାଙ୍କ ଆଗରେ ମୋର ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ରାଉତ ଅଭିଯୋଗ ଲଗାଇଛନ୍ତି।